ଭିଡ଼ିଓଟା ସେ ଏଡ଼ିଟିଂ କରିବେନି, ସେ ଯଦି ଏଡ଼ିଟିଂ କରିଥାନ୍ତେ ଜାଣିଦେଇଥାନ୍ତେ। ମୁଁ ଏଡ଼ିଟିଂ କରିନି, ସେ ଜାଣିପାରିବେନି, ମୁଁ ଡିଲିଟ୍ କରିଦେବି। ଠିକ୍ ଅଛି। ଜୟ ଶ୍ରୀ ଜଗନ୍ନାଥ। ମୁଁ ମାନିନୀ ସ୍ୱାଗତ କରୁଛି ଆଜି ଗୋଟେ ନୂଆ ବ୍ଲଗ୍କୁ। ଚାଲନ୍ତୁ, ଆଜି ଡେରି ନକରି ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ସକାଳୁ ସକାଳୁ ମୁଁ 4ଟାରୁ ଉଠିଲିଣି, ହେଲେ ଏପର୍ଯ୍ୟନ୍ତ ମୋର କାମ ସରୁନି। ଆଉ ଗୋଟେ କଥା ଜାଣିଛନ୍ତି କି? ଯେତେ ବେଣୁଷ ଉଠିବ ସେତେ ଜଲ୍ଦି କାମ ସରିବନି, ଯେତେ ଲେଟ୍ ଉଠିବ ଜଲ୍ଦି ଜଲ୍ଦି କାମ ସରିବ। 4ଟାରୁ ଉଠିକି କ'ଣ କରୁଥିଲି? ରୋଷେଇବାସ କରିକି ପତିଦେବଙ୍କୁ ଟିଫିନ୍ ଦେଲି। ତାପରେ ସେ ଟିଫିନ୍ ତାଙ୍କର ନେଇକି ଗଲେ। ଆଉ ତାପରେ ଏବେ ମୁଁ ସବୁ କିଚେନ୍ ଫିଚେନ୍ ସଫା କରିକି, ତଥାପି କିଚେନ୍ରେ ଆହୁରି ବହୁତ କାମ ବାକି ଅଛି। ଆଉ ମାନେ ବାସନ ବି ଧୁଆ ହେଇନି। ମୁଁ ଗଲି, ଯାଉଛି ଜଲ୍ଦି ଆଗ ଗାଧୋଇ ଆସେ। ମୋତେ ଭୋକ ପୁରା ମାନେ ଅଲଗା ପ୍ରକାର ଲାଗିଲାଣି। ଆଉ ଫେରେ ମୁଣ୍ଡ ଟିକେ କୁଣ୍ଡେଇ ଦେଇକି ଯିମି, ଠାକୁର ପୂଜିମି ନା ବାସନଟା ଫାଷ୍ଟ ମାଜିମି, ତାପରେ ବାସନ ମାଜି ସାରିଲା ପରେ ଠାକୁର ପୂଜିମି ନା। ବାସନ ପକେଇକି ଠାକୁର ପୂଜନ୍ତିନି, ସେଥିପାଇଁ ବାସନଟା ମାଜିକି ଯିମି, ଠାକୁର ପୂଜିମି, ତାପରେ ଖାଇମି। ଆଉ ଆଜି ମୁଁ ପୁରା ବଢ଼ିଆ ସୁନ୍ଦର ଖାଇବା ବନେଇଛି। ଆଜି ମୋ ଧନ ପୁରା ଖୁସି ଖୁସି ହେଇଯିବେ। ଡ୍ୟୁଟିର ତାଙ୍କ ପାଇଁ ଖାଇବାଟା ଦେଇଛି। ଆଉ ଆସିଲେ ତାଙ୍କୁ ପଚାରିମି, ଆପଣମାନେ ଦେଖିବେ କେମିତି କ'ଣ ଲାଗୁଥିବ। ଠିକ୍ ଅଛି। ମାନେ ଫାଷ୍ଟ ମୁଁ ଆଜି ବିରିୟାନୀ ବନେଇଛି, ଭେଜ୍ ବିରିୟାନୀ। କିନ୍ତୁ ଫାଷ୍ଟ ମୁଁ ବିରିୟାନୀ ବନେଇ ଜମା ପାରୁଥିଲିନି। ସେମିତିରେ ଦେଖିବାକୁ ଗଲେ ମୁଁ ପ୍ରଥମ କିଛି ବି ବନେଇ ପାରୁଥିଲିନି। ସବୁ ମୋ ପତିଦେବ ମୋତେ ଶିଖେଇଛନ୍ତି, କିନ୍ତୁ ବିରିୟାନୀଟା ସେ ମୋତେ ଶିଖେଇ ନାହାନ୍ତି। ନିଜ ମନରୁ କାଢ଼ିକି ସେ ଏଇଟା କଲି ଆଉ ଦେଖିଲି ପୁରା ଗୋଟେ ଥରରେ ହିଁ ପରଫେକ୍ଟ ହେଇଗଲା। ମୁଁ ଜମା ହାତ ମାରିନି ଡରିକି। ବିରିୟାନୀ ଯେତେବେଳେ ହୁଏ ମୋ ଧନ କରନ୍ତି। ମାନେ ଏଥର ମୁଁ ନିଜେ ନିଜେ ଯାଇକି ବିରିୟାନୀଟା ବନେଇଲି ଆଉ ପ୍ରଥମ ଥର ବହୁତ ବଢ଼ିଆ ହେଲା, ପୁରା ସୁପର ହେଲା। ଦେଖିବ ମୋ ବିନ୍ଦି ଜରି ତା ଖୋଳ ବାହାର କରିକି ପଳେଇ ପଳେଇ। ଏବେ ମୁଁ ଚାଲିଲି ଠାକୁର ପୂଜା ପାଇଁ। ଠିକ୍ ଅଛି, ଚାଲନ୍ତୁ। ଏବେ ବର୍ତ୍ତମାନ ମୁଁ ଚାଲିଲି ବାସନ ଧୋଇବା ପାଇଁ। ଠିକ୍ ଅଛି, ଆସନ୍ତୁ। ବାସନ ବୋଉଲୋ ପଡ଼ିଥାନ୍ତି ସେ ବାସନ ଧୋଇବା। ଆଉ ଗୋଟେ କଥା ଜାଣିଛନ୍ତି ଆପଣମାନେ? ମୁଁ ଆଣିଛି ଯେଉଁ, ମୁଁ କହୁଛି ମୁଁ ଆଣିଥିଲି ମ ଏଇଟା ଯେଉଁ ମୁଗ ପକେଇଥିଲି ଗଜା ମୁଗ କରିବା ପାଇଁ, ଦେଖିଲା ବେଳକୁ ଗଛ ମୁଗ ହେଇଯାଇଛି। ଦେଖିପାରୁଥିବେ, ଦେଖନ୍ତୁ କେତେ ବଡ଼ ବଡ଼ ଗଛ ହେଇଯାଇଛି। ସେ ଯାହା ବି ହଉ, ଏମିତି ତରକାରୀ କରି ଖାଇବା ବି ବଢ଼ିଆ ଲାଗିବ। ଆଉ ମୁଁ ଏଇଟାକୁ ଆଜି ଭଜା କରି ଖାଇମି। ଧନୁ ଥରେ ଭଜା କରି ଦେଇଥିଲି, ସେ ଖାଇଥିଲେ ଆଉ ତାଙ୍କୁ ବଢ଼ିଆ ଲାଗେ। ଯେହେତୁ ମୁଁ ଖାଇନି, ସେଥିପାଇଁ ମୁଁ ଏତିକି ରଖିଛି। ମୁଁ କହିଲି ମୁଁ ଏକା ଭଜା କରି ଖାଇବି। ଏବେ ବାସନ ଦୁଇ ଚାରି ଖଣ୍ଡ ପଡ଼ିଛି ମାତ୍ର, ତାକୁ ଧୋଇଦେବା, ନହେଲେ ଠାକୁର ପୂଜିମି ନା। ବାସନଟା ଧୋଇ ଦେଇକି, ବାସନ ଧୁଅ, ଖାଇଲ ଶେଷରେ ବାସନ ଧୁଅ। ଖାଇବା ପିଇବାରେ ଯେତିକି ବାସନ ଆକ୍ଚୁଆଲି ନ ପଡ଼େ, ମୁଁ କ'ଣ ନା ରୋଷେଇ କରିବାରେ ମୋର ସେତିକି ବାସନ ପଡ଼େ। ଆଉ ଗୋଟେ ମୋ ପତିଦେବ ସବୁବେଳେ ଖାଇବେ, ଟିକେ ନାକୁରୁ ଛାଡ଼ିକି ଯିବେ ମୋ ପାଇଁକି। ଏବେ ଫାଇନାଲି ମୋର ବାସନ ମଜା ସଜେଇଛି। ଏବେ ମୁଁ ଚାଲିଲି ଠାକୁର ପୂଜିବା ପାଇଁକି। ଠାକୁରଙ୍କ ରୁମ୍କୁ ଆସନ୍ତୁ। ଠାକୁରଙ୍କ ରୁମ୍ ମୋର ପୁରା ସଫା ଅଛି, ପୋଛା ମାରିବାକୁ ପଡ଼ିବ। କପଡ଼ା ଟିକେ ପାଣି ନେଇ ପୋଛିଦେଲେ ହେଇଯିବ। ବର୍ତ୍ତମାନ ପୋଛା ମୋର ହେଇଗଲା ଠାକୁରଙ୍କ ରୁମ୍ଟା। ଡେଲି ହାଲକା ହାଲକା ପୋଛିଦେଲେ ବେଶୀ ଆଉ ଅଳିଆ ହେବନି ଠାକୁର ରୁମ୍। ଏବେ ମୁଁ ପୂଜିକି ଆସେ, ଆପଣମାନଙ୍କ ସହିତ କଥା ହେଉଛି। ଏବେ ଫାଇନାଲି ମୁଁ ଠାକୁରଙ୍କୁ ପୂଜିକି ପୁରା ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏବେ ମୁଁ ଆଳୁ କାଟିମି, ଏଇଟା ଭଜା କରିବା ପାଇଁକିନା। ଭଜା କରିକି ତାପରେ ଯାଇ ଖାଇମି। ଖାଇବା ପାଇଁ କେତେ ଗୋଟେ ସଂଘର୍ଷ କରିବା ପାଇଁ ପଡ଼ୁଛି। ବାସନ ଗୁଡ଼ାକ ଅଧିକ ହେଇଗଲାଣି। ଆମେ ଦୁଇ ଜଣ ଲୋକ ରହୁଛୁ, ବାସନ ପୁରା ଅଧିକ ହେଇଗଲାଣି। ଆଳୁ ମୁଁ ଦୁଇଟା ପକେଇବି। ମୋତେ ଆଳୁ ଫେଭରେଟ୍। ମୁଁ ଯେଉଁଟାରେ ମୁଁ ସବୁଟାରେ ଆଳୁ ପକେଇବି। ମୋ ପତିଦେବ ମାନେ ଧନ ପାଟି କରୁଥିବେ, ଆଳୁ ପକାଉନି ପକାଉନି। ମୁଁ ଜବରଦସ୍ତି କିନ୍ତୁ ପକେଇଦିଏ ଆଳୁ। ମୁଁ ଆଳୁ ପକେଇମି, ମାନେ ତାଙ୍କୁ ପରିବା ବାଛିକି ଦେଇଦେବି, ମୁଁ ଆଳୁ ବାଛିକି ନେଇଯିବି। ମୁଁ ଆଜି ଫାଷ୍ଟ ଟାଇମ୍ ଏଇ ଭଜାଟାକୁ ଖାଇମି, ଦେଖିବା କେମିତି କ'ଣ ଲାଗୁଛି। ଏଠି କର୍ଣ୍ଣାଟକରେ ଆଳୁ ହିଁ ଖାଆନ୍ତିନି, କିଏ ବି ଖାଆନ୍ତିନି। ମୋର ଏଇଠି ତଳ ଓନର ତାଙ୍କ ବୋଉ ହେଲା ମୋର ସାଙ୍ଗ ହେଇଯାଇଛି। ଆଉ ସିଏ ତାର କେଉଁଟାରେ ବି ସେ ଆଳୁ ପକେଇକି ଖାଆନ୍ତିନି ଟୋଟାଲି। ସେ ଆମର ଓଡ଼ିଶାର ହେଲା କିଛି ନହେଲେ ଆଳୁ ହେଉଛି ଆମର ଫେଭରେଟ୍। ପଖାଳ ଭାତ ସହିତ ଆଳୁ ଭଜା, ଗରମ ଭାତ ସହିତ ବି ଆଳୁ ଭଜା, ରୁଟି ସହିତ ବି ଆଳୁ ଭଜା, ବିରିୟାନୀ କରିଛି ତା ସହିତ ବି ଆଳୁ ଭଜା। ମୁଁ ପତିଦେବ ଏ ଭିଡ଼ିଓ ଦେଖି ଧରିକି ଗାଳି ଦେବେ, କାରଣ ଆଳୁ ଭାଜି ଖାଉ। ସେ ପାଟି କରିବେ ଟୋଟାଲି। ଆଳୁ ଖାଇଲେ ବହୁତ ପାଟି କରନ୍ତି। ଆଳୁ ଆଉ ଲୁଣ ମୋ ଧନର ଶତ୍ରୁ। ସେ ନିଜେ ଖାଇବେନି ତ ମୋତେ ବି କେଁ କେଁ ହୁଅନ୍ତି, ତଥାପି ମୁଁ ଚୁପ୍ ଚୁପ୍ ଖାଇଦିଏ।
ମୁଁ ଆଜି ଷ୍ଟାଣ୍ଡରେ ଭିଡ଼ିଓ ବନାଉଛି, ବ୍ଲଗ୍ଟା ଆଜି ଷ୍ଟାଣ୍ଡରେ ବନାଉଛି। ମାନେ ନିଜେ ନିଜେ ଧରିକି ସବୁ ବ୍ଲଗ୍ ବନେଇବାଟା ସୁବିଧା ହେଉନି। ଆଉ ମୋ ପତିଦେବଙ୍କୁ ତ ଟାଇମ୍ ହିଁ ହେଉନି ଭିଡ଼ିଓ ବନେଇବା ପାଇଁ, ସେ ତ ଡ୍ୟୁଟି ଯାଉଛନ୍ତି। ମାନେ ଭିଡ଼ିଓ ବନେଇବା ପାଇଁ ଜଣେ ଧରିବା ପାଇଁ ଦରକାର। ଏମିତି ହାତ ଧରି ଧରି ଭିଡ଼ିଓ ବନେଇଲା ବେଳକୁ ପୁରା ହାତ ପେନ୍ ହେଇଯାଉଛି। ତାପରେ ହାତ ତ ପେନ୍ ହେଉଛି ଛାଡ଼, ମାନେ ସବୁକୁ ଇଏ କରି ହେଉନି। କାମ କରିବ, ମାନେ କାମ କରିବ ନା ହେଉଛି ମୋବାଇଲ ଏମିତି ଧରିକି ଭିଡ଼ିଓ ବନେଇବ? ସେଥିପାଇଁକିନା ମୁଁ ଆଜି ଷ୍ଟାଣ୍ଡରେ ଭିଡ଼ିଓ କରୁଛି। ଦେଖିବା କେମିତି କ'ଣ ଭିଡ଼ିଓଟା ସୁଟ୍ ହେଉଛି। ଠିକ୍ ଅଛି, ଆଉ କଢ଼ାଟା ତାତୁ, ମୁଁ ଆପଣମାନଙ୍କୁ ଭଜାଟା ପୁରା କରିସାରିକି ଦେଖାଉଛି, ନହେଲେ ପାଖକୁ ନେଇ ଦେଖାଉଛି ଆଉ ଷ୍ଟାଣ୍ଡରୁ ବାହାର କରିଦେଉଛି। ଠିକ୍ ଅଛି, ଚାଲନ୍ତୁ, ଆସନ୍ତୁ ଦେଖିବେ। କେତେ ଦୂରରେ ଭିଡ଼ିଓ ବନାଉଥିଲି, ଏବେ ପୁରା ପାଖରେ ଭିଡ଼ିଓ ବନାଉଛି, ଦେଖନ୍ତୁ। ଆଉ ଏବେ ବର୍ତ୍ତମାନ ପାଇଁ କଢ଼ାଇ ଆମର ପୁରା ଗରମ ହେଇଯାଇଛି, ମୁଁ ତେଲଟା ପକାଇମି। ଆଉ ତେଲ ଆମର ସରିଗଲାଣି, ଆଜି ଅର୍ଡ଼ର ଦେମି ବୋଲି ଭାବୁଥିଲି। ମୋ ପତିଦେବ କହୁଛନ୍ତି ଆମେ ଆଉ ତେଲ ଖାଇବାନି। ମାନେ ଯାହା ଗୋଟେ ସରିଗଲା ବେଳକୁ କହୁଛନ୍ତି ଆଉ ତାକୁ ଖାଇବାନି। ତେଲ ସରିଗଲା କହୁଛନ୍ତି ତେଲ ଖାଇବାନି, ରସୁଣ ସରିଗଲା କହୁଛନ୍ତି ରସୁଣ ଖାଇବାନି, ଯାହା ଗୋଟେ ସରିଗଲା ବେଳକୁ କହୁଛନ୍ତି ସେଇଟା ଆଉ ଖାଇବାନି। ମୋତେ ଲାଗୁଛି କି ରୁମ୍ରେ ସବୁ ସରିଗଲା କେତେବେଳେ କହିବେ ଆଉ କିଛି ଆମେ ଖାଇବାନି, ପୁରା ଉପାସ ରହିଯିବା ସେମିତି। ଏବେ ବର୍ତ୍ତମାନ ମୁଁ ଟିକେ ଜଷ୍ଟ ଫୁଟଣ ପକାଇ ଦେଇଛି। ମୋତେ ହେଉଛି ସବୁଟାରେ ଫୁଟଣ ବହୁତ ପସନ୍ଦ, ସେଥିପାଇଁ ମୁଁ ଫୁଟଣ ଟିକେ ପକାଇ ଦେଇଛି। ଆଉ ଜଣେ ଜଣଙ୍କୁ ଫୁଟଣ ପିତା ବି ଲାଗେ, ମୋତେ କିନ୍ତୁ ବଢ଼ିଆ ଲାଗେ। ତାପରେ ମୁଁ ଏବେ ଏଇଟାକୁ ଢାଳିଦେବି ଟୋଟାଲି। ଏ ସରି ସରି, ପିଆଜ ପକେଇନି, ହେ ପ୍ରଭୁ। ପିଆଜ ପକେଇବି, କିନ୍ତୁ ହେଲେ ବେଶୀ ଫ୍ରାଏ କରାଯିବନି। ଷ୍ଟାଣ୍ଡରେ ବହୁତ ଦୂରର ଭଲ ଦେଖାଯାଉଥିଲାନି, ସେଥିପାଇଁ ମୁଁ ପାଖକୁ ନେଇ ଆଣିଲି। ଆଉ ପିଆଜ ବେଶୀ ଫ୍ରାଏ ହେଲେ ଭଲ ଲାଗିବନି, ସେଥିପାଇଁ ଏବେ ମୁଁ ପକେଇଦେବି। ଠିକ୍ ଅଛି। ମୋତେ ଲାଗୁଛି ରହିବନି ବୋଧେ, ଖରା ଆଜି କରୁଛି କ'ଣ ଟିକେ। ଖରା କରିବ ମାନେ କିଛି ବି ରହିବନି। ଏବେ ଲୁଣ ପକେଇଦେମି, ହଳଦୀ ପକେଇବିନି ଏବେ, କାହିଁକିନା ହଳଦୀ ପକେଇଲେ ଏବେ ଲାଗିଯିବ। ଖାଲି ଲୁଣ ପକେଇକି ତାକୁ ଟିକେ ଢାଙ୍କିଦେବା, ତାପରେ ହଳଦୀ ପକେଇବା। ଚୁଟିଟା ପୁରା ବାନ୍ଧିକି ରଖିଥିଲି ନା ଉପରକୁ ଟେକି, ଖୋଲିଦେନି, କାହିଁକି ନା ଯେଉଁ ମୁଁ ଚୁଟି କ'ଣ ପୁରା ଉପରକୁ ଟେକିକି ବାନ୍ଧିଲେ କ'ଣ ମୋର ଏଇଗୁଡ଼ା ସବୁ ପେନ୍ ହୁଏ। ମୁଁ କେବେ ବି ରଖିପାରେନି ବହୁତ ସମୟ ବାନ୍ଧିକି। ସାଥେ ହାତେ ବାନ୍ଧିନି, ହାତେ ହାତେ ଖୋଲିଦେବି। ଏବେ ମୁଁ ଆସିଗଲି ଟିକେ ଖୋଲିକି ଦେଖିବା ପାଇଁ କ'ଣ ହେଲାଣି ଭଜା। ଦେଖିପାରୁଥିବେ ଏଠି ଯେଉଁ ଗଜା ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଥରେ ବନେଇକି ମୋ କଥାରେ ଖାଆନ୍ତୁ, ଆପଣମାନେ ଜାଣିପାରିବେ ତା ଟେଷ୍ଟଟା କ'ଣ ଆସିଛି। ଭଲସେ ସିଝିବା ପାଇଁ ଛାଡ଼ିଦେବା ନା, ଏବେ ହଳଦୀଟା ପକାଇଦେବା। ଠିକ୍ ଅଛି, ମୁଁ ହଳଦୀ ପକାଉଛି, ମୋବାଇଲ ଧରିକି ପକାଇ ହେଉନି। ମାନେ ମୁଁ ହଳଦୀ ପକାଇ ଦେଇଛି, କିନ୍ତୁ ଲଙ୍କାଗୁଣ୍ଡ ମୁଁ ଏବେ ପକାଇବି ନାହିଁ। କାହିଁକି ନା ଯଦି ମୁଁ ଏବେ ଲଙ୍କା ଗୁଣ୍ଡଟି ପକାଉଛି, ସେ ଯେଉଁ ସ୍ମେଲ୍ ପୁରା ହେବ। କାହିଁକିନା ମୁଁ ଲଙ୍କା ଗୁଣ୍ଡ ପକେଇନି, ଗୋଟା ଲଙ୍କା କି କଞ୍ଚା ଲଙ୍କା ନୁହଁ। ଗୋଟା ଲଙ୍କା ହେଇଥିଲେ କିଛି ହେଇଥାନ୍ତାନି। ଏଇ ଷ୍ଟାଣ୍ଡ ମୁଁ ଭିଡ଼ିଓ ବନାଉଥିଲି ଏବେ। ଏଇ ଷ୍ଟାଣ୍ଡଟା ହେଉଛି ଆମ ପୁଅର, ମାନେ ମୋ ଭାଇର। ଆଉ ସେ ଆସିଥିଲା, 4 ଦିନ ରହିକି ଗାଁକୁ ପଳେଇଲା। 4 ଦିନ ପାଇଁ ଆସିଥିଲା, ଷ୍ଟାଣ୍ଡଟାକୁ ବ୍ୟାଗରେ ଜାଗା ହେଲାନି ବୋଲି ମୋତେ ଦାନ ଦେଇଗଲା। ଆଉ ଯାହା ଭାଇ ଗୋଟେ ଦାନ ଦେଇଛି, ଏତେ ଦିନ ପରେ ଗୋଟେ କିଛି ଗୋଟେ କାମରେ ଆଉଛି। ବନାଏନି ସେଟାରେ କେବେ ମୁଁ ଭିଡ଼ିଓ ବନାଏନି। ସର୍ଟ ଭିଡ଼ିଓ କେତେବେଳେ କେମିତି ବନାଇ ଦିଏ, ଭିଡ଼ିଓ ବନାଏନି, କାହିଁକିନା ମୋବାଇଲ ମୋତେ ଲାଗେ ଅଧିକ ପ୍ରେସର୍ କରୁଛି। ସେଇଟା ଯେଉଁ ଏମିତି ଦାବିକି ରଖୁଛି ନା ଷ୍ଟାଣ୍ଡଟା, ମୋତେ ଲାଗେ ଅଧିକ ପ୍ରେସର୍ ପକାଉଛି ବୋଧେ। ଓହୋ, ଭୋକ ଲାଗିଲାଣି ମୋତେ ବହୁତ ଜୋର। ଦେଖନ୍ତୁ, ମୋ ଧନ କାଲି ତାଙ୍କ କମ୍ପାନୀରୁ କାଲି ମୋ ପାଇଁ ବିସ୍କୁଟ୍ ନେଇକି ଆସିଥିଲେ। ସେ ସବୁଦିନ କମ୍ପାନୀର ତାଙ୍କୁ ବିସ୍କୁଟ୍ ମିଳେ, ସେ ଖାଆନ୍ତିନି, ରୁମ୍କୁ ନେଇ ଆସେ। ଆଉ ମୋତେ ଯେତେବେଳେ ମନ ହେଲା ଟିକେ ଟିକେ ମୁଁ ଖାଏ। ଏଇଠି ମୋ ସଜ ଜିନିଷ ସବୁ ରହି। ମାନେ ମୁଁ ଖାଇବା ନେଇକି ମୁଁ ଆଜି ଏଠି ବିରିୟାନୀ ଆଉ ସେ ଭଜାଟା ଯେଉଁ ବନେଇଥିଲି, ଦେଖିବ କେମିତି ଟେଷ୍ଟ ଲାଗୁଛି। ମସ୍ତ ଟେଷ୍ଟ, ବଢ଼ିଆ ଲାଗୁଛି। ମୁଁ ଏବେ ଚାଲିଲି ଖାଇବା ପାଇଁ। ଆଉ ବିରିୟାନୀ ଦେଖିବା କେମିତି କ'ଣ ଲାଗୁଛି। ବିରିୟାନୀ ବି ମସ୍ତ ଟେଷ୍ଟ ହେଇଛି। ଠିକ୍ ଅଛି, ଏବେ ଚାଲିଲି ଖାଇବା ପାଇଁ। ଯେତେ ଟେଷ୍ଟ ହଉ, ମୋ ଖାଇବାଟା ଲଙ୍କା ଲୁଣ ବିନା ଅଧୁରା। ଚାଲିଲି ମୁଁ ଏବେ ଖାଇବା ପାଇଁ। ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ଏବେ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ନା, ସାଙ୍ଗମାନେ, ଏବେ ଆପଣମାନେ ଦେଖିପାରୁଥିବେ ରାତି ହେଇଗଲାଣି ବର୍ତ୍ତମାନ ପାଇଁକି। ବାହାର ଦେଖନ୍ତୁ, ରାତି ହେଇଯାଇଛି। ମୁଁ କବାଟ ବନ୍ଦ କରିଦେଇଛି, ଯେହେତୁ ମୋ ଧନ ଘରେ ନାହାନ୍ତି, ମୁଁ କ'ଣ ପାଇଁ କବାଟ ଖୋଲିବି? ବନ୍ଦ କରିଦେଇଛି। ଧନ ନାହାନ୍ତି ବୋଲି ଟିକେ କବାଟ ଖୋଲିକି ଖାଲି ଆପଣମାନଙ୍କୁ ଦେଖେଇ ଦେଉଛି ରାତି ହେଇଯିବ ବୋଲି। ଠିକ୍ ଅଛି, ଝରକା କତିରୁ ଦେଖିଦେଉଛି, କବାଟ କ'ଣ ପାଇଁ ଖୋଲିବି? ଏ ଦେଖିପାରୁଥିବେ ରାତି ବର୍ତ୍ତମାନ ପାଇଁ ହେଇଯାଇଛି। ଆଉ ଯେହେତୁ ଆମର ପରିବାପତ୍ର ସବୁ ସରିଯାଇଛି ରୁମ୍ର। ସକାଳୁ ଧନ ପଳାଉଛନ୍ତି ଡ୍ୟୁଟି ଆଉ ଆସୁଛନ୍ତି ବହୁତ ଲେଟ୍ ହେଇଯାଉଛି, ରାତି ହେଇଯାଉଛି। ସକାଳୁ ଯାଉଛନ୍ତି, ରାତିରେ ଆସୁଛନ୍ତି। ସେଥିପାଇଁ ସେ କିଛି ମାର୍କେଟିଂ କରିପାରୁନାହାନ୍ତି। ସେଥିପାଇଁ ମୁଁ ଆଜି ଅନଲାଇନ୍ରେ ସବୁ ଅର୍ଡ଼ର କରିଦେଇ ନେଇ ଆସିଛି। ଆଉ ଏଇଠି ଦେଖିପାରୁଥିବେ ଆପଣମାନେ, ନେଇ ଆସିଛି ଗୋଟେ ତେଲ। ଏଠି ଖୋଲି ଦେଇଛି ତେଲଟା। ଆଉ ଏଇଟା ହେଉଛି ଧନିଆ ପତ୍ର ଆଉ ବାଇଗଣ ଆଉ ମୋ ଫେଭରେଟ୍ ପୋଇ ଶାଗ। ଏଇଟା ହେଉଛି ମୋ ଫେଭରେଟ୍ ପୋଇ ଶାଗ। ମୁଁ ଅର୍ଡ଼ର କରିଛି ଆଜି, ଫ୍ଲିପକାର୍ଟରେ ଆଭେଲେବୁଲ୍ ଥିଲା, ମୁଁ ଦେଖିକି ଅର୍ଡ଼ର କଲି। ଆଉ କାଲିକି ମୁଁ ରୋଷେଇ କରିମି ପୋଇ ଶାଗ। ଆଉ ଏଠି କୁନ୍ଦୁଡ଼ି ଆଉ ଭେଣ୍ଡି, ଆଉ ଏତିକି ଅର୍ଡ଼ର ଦେଇକି ଆଣିଛି। ଆଉ ଠିକ୍ ଅଛି, ରଖିଦେବା ସବୁ। ରୋଷେଇ ବାସ କାମ ସାରିଦେବା, କାହିଁକିନା ମୋ ପତିଦେବ ଏବେ ଆସିବେ, ଟାଇମ୍ ହେଇଗଲାଣି, ଆଉ ଘଣ୍ଟେ ଅଛି। ଆଉ ରୋଷେଇବାସ କାମ ସରିନି ଏପର୍ଯ୍ୟନ୍ତ, କିଚେନ୍କୁ ମୁଁ ଆସିନାହିଁ ଟୋଟାଲି। ଚାଲି ମୁଁ ଏବେ ରୋଷେଇବାସ କରିବା ପାଇଁ। ରୋଷେଇବାସ ସବୁ କାମ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି, ଟାଟା। ଏଠି ଚୁପକିନା ଛିଡ଼ା ହେଇଛ କ'ଣ? ମାନେ ମୁଁ ଶ୍ରେଷ୍ଠ ମାନବ ସହିତ କଥା ହେଉଥିଲି, ମାନେ ଶ୍ରେଷ୍ଠ ମହିଳାଙ୍କ ସହିତ। ଫୋନ୍ କାଟି ମୁଁ କହିଲି ଭିଡ଼ିଓ କରିବି ବୋଲି, ଦେଖିଲା ତମେ ଆସୁନା, ଲାଜ କରୁଛ କ'ଣ? ଯା ଆରେ, କେତେବେଳେ ଆଇଲ? କ'ଣ କେମିତି ଆଇଲ? ନିଅନ୍ତୁ ଆଜ୍ଞା ସ୍ୱାମୀ, ପାଣି ପିଅନ୍ତୁ ସ୍ୱାମୀ। ହଁ ସ୍ୱାମୀ, କ'ଣ କରିମି? କିଛି ବି ପରିବା ପତ୍ର ନାହିଁ। କାଲି ମୁଁ ତମ ପାଇଁ କ'ଣ ରୋଷେଇ କରିଥାନ୍ତି? ନା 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 ନା, ଏଇଟା କ'ଣ କରିବା ନିହାତି ଦରକାର କ୍ୟାମେରା ଆଗରେ?